ଆରେ ଗୋଲ ଗୋଲ ଗୁପଚୁପ।
ବର୍ଷା ହିଁ ଏମିତି ଝିପଝିପି ହେଉଛି, 4-5 ଦିନ ହେଲାଣି ଏମିତି ଖାଲି ଝିପଝିପି ବର୍ଷା ହେଉଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଗୁପଚୁପ୍ ତିଆରି କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଗୁପଚୁପ୍ ତିଆରି କରିବା ପାଇଁ ଏପଟେ ତେଲ ଗରମ ହେଉଛି। ଗୁପଚୁପ୍ ମୁଁ ଏତିକି ଛାଙ୍କିବି, ତ ଏତିକି ଖୋଲିକି ରଖିଛି। ଖଟା ପାଣି କରିବା ପାଇଁ ଖଟା ମୁଁ ନେଇନି, ଏଠି ଲେମ୍ବୁ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି ଆଉ ପୋଦିନା ପତ୍ର, ଏପଟେ କଟା ଧନିଆ ପତ୍ର। ଗୁପଚୁପରେ ଆଳୁ ଚକଟା ପାଇଁ ମୁଁ ସିଝା ମଟର ଆଉ ସିଝା ଆଳୁ ନେଇଛି।
ଜଗନ୍ନାଥ। ତାମିଲନାଡ଼ୁର ଆଜି ବର୍ଷା ହେବା ଯୋଗୁଁ ଆମେ ଡ୍ୟୁଟି ଯାଇନାହୁଁ। ବର୍ତ୍ତମାନ ଆମେ ଗୁପଚୁପ୍ ଖାଇବା ପାଇଁ ବ୍ୟସ୍ତ ଅଛୁ। ଦେଖନ୍ତୁ କେମିତି ଆମେ ଗୁପଚୁପ୍ ଛାଣିକି କରିକି ତିଆରି କରିକି ଖାଉଛୁ। ଆପଣମାନେ ଚାଲନ୍ତୁ ଦେଖିବା।
ଆରେ ଗୋଲ ଗୋଲ ଗୁପଚୁପ ଖାଇବା ଆମେ ଚୁପ ଚୁପ।
ଇଏ ଆମର ଫସିଗଲା ଜଙ୍ଗଲୀ ଭାଲୁ।
ସେ ସେଇଠି ଚଟୁଟା ଦେଇଦିଅ, ହେଇଯିବ।
ଜଙ୍ଗଲୀ ଭାଲୁ ଫସିଯାଇଛି ଭିତରେ। ସତା ଲଙ୍କା।
ଲେମ୍ବୁ ଚିପୁଡ଼ା ଚାଲିଛି, ଲେମ୍ବୁ ଚିପୁଡ଼ା ଚାଲିଛି, ଲେମ୍ବୁ ରସ ପାଣିରେ ମିଶିବ।
ଆମେ ଖଟା ଦେଇକି କରୁନୁ, ଲେମ୍ବୁ ସହିତ। ଆମର ଲେମ୍ବୁ ଗଛ ଅଛି, ସେଥିପାଇଁ ଆମର ଲେମ୍ବୁ ପାଣି କରାହବ।
ପିଆଜ, ଧନିଆ ପତ୍ର, ଏଇଟା ଆଳୁ ଚକଟା।
ପାଣିକି ଖଟା କରିବା ପାଇଁ ମୁଁ 6ଟି ଲେମ୍ବୁ କାଟି ତାର ରସକୁ ନେଇଛି।
ଲୁଣ 2 ଚାମଚ ଲୁଣ ଦେଲି। ଆମର ପେଷ୍ଟ ପୋଦିନା ପତ୍ର ଆଉ ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା, ଆମର ଜିରା ଆଉ ଶୁଖିଲା ଲଙ୍କା।
ପାଣିରେ ସବୁ ମସଲାକୁ ମୁଁ ଏବେ ମେଲ୍ଟ କରି ନେଇଛି। ଆମର ଖଟା ପାଣି ଏବେ ରେଡ଼ି ହେଇଗଲା। ଆଳୁ ଚକଟାରେ ମୁଁ ଏବେ ଲୁଣ ନେଉଛି। ମୁଁ 2 ଚାମଚ ଲୁଣ ନେଇଛି। ଯେତିକି ଆଳୁ ନେଇଛି, 2 ଚାମଚ ଲୁଣ ହିଁ ତା ପାଇଁ ଠିକ୍ ରହିବ। ଆଳୁକୁ ମୁଁ ଏବେ ଚୋପା ଛଡ଼େଇ ନେଉଛି।
ଖାଇବନି?
ଆଳୁକୁ ମୁଁ ଏଇ ଅଳ୍ପ ସମୟ ହେଲା ସିଝେଇକି ରଖିଥିଲି। ଚୋପା ତ ମୁଁ ଯେମିତି ହେଲେ ଛଡ଼େଇ ନେଲି, କିନ୍ତୁ ହାତରେ ମୁଁ ଚକଟି ପାରିଲି ନାହିଁ, ସେଥିପାଇଁ ଚାମଚରେ ମୁଁ ମେଲ୍ଟ କରି ନେଉଛି।
ଗୁପଚୁପ୍ ଛଣା ସରିଗଲାଣି, ଆଳୁ ମସଲା ଆଉ ଖଟା ପାଣି ବି ରେଡ଼ି ହେଇଗଲାଣି। ଏବେ ସମସ୍ତେ ଖାଇବେ।
ଠିକ୍ ଖାଇଲା ସମୟରେ ମାମା ଉଠି ପଡ଼ିଥିଲେ। ତ ଉଠିକି ମାମା କେମିତି ଦୁଷ୍ଟାମି କରୁଛନ୍ତି।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।